ଦେଖିପାରୁଥିବେ, ଛତୁର ତାର ଗୋଟେ ଆଇଁଷ ଅଂଶ ରହୁଛି। କଢ଼ ଫୁଟି ଆସିଛି ନା କ'ଣ, ଦି ଚାରିଟା ଫୁଟିଛି ଆଉ। ଏ ହଁ ତ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଫାଇନାଲି ଗୋଟେ ନୂଆ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ବର୍ଷା ହଉଛି ଆମର ପଛପଟର, ଟୁପୁର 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 କରୁଛି। ତ କୁଟା ଛତୁ ଆମର କିଛି ଆଜି ହେଇଛି। ତ ଚାଲ, ଆଜି କୁଟା ଛତୁ ବାପା ଏଠି ତୋଳା ତୋଳି କଲେଣି, କେତେ କଣ ହେଇଛି ନେଇ ଆସିକି ଗୋଟେ ଭଲ ରେସିପିଟେ ହବ ଆଉ। ଚାଲ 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 ଚାଲ। ଢେର ଗୋଟେ ଛତୁ ହେଇଛି ଏଠି।
କଢ଼ ସବୁ।
କଢ଼ ଗୁଡା ଫୁଟିନି ତ?
ଫୁଟିବ କାଲିକି।
କାଲି ଆଡି ଫୁଟିବ ନା?
ହଁ, କାଲିକି ସବୁ ଫୁଟିବ। କାଲିକି ସବୁ ଫୁଟିବ। ଆଜି ସବୁ ମୁନେଇ ଦେଇଛି, କାଲି ଫୁଟିବ।
କଢ଼ ଗୁଡା ହେଇଛି, କାଲି ଆଡି ବୋଧେ ତାର ଫୁଟିଯିବ ଆଉ। କଢ଼ ଯେହେତୁ ହଉଛି, ବର୍ଷା କୁହୁର ହଉଛି ନା, ତ ତୋଳି ନେଲେ ଠିକ ହବ। ଏଇଟା ଫୁଟି ଆସିଲାଣି ଆଉ।
ଟିକେ ଟିକେ ସବୁ କଢ଼।
ଏଇଟା କାଲି ପର୍ଯ୍ୟନ୍ତ ରହିଲେ ଏଇଟା ଖୋଲିଯିବ।
ଭଲ ଲାଗିବନି। କଢ଼ ଦେଲେ କଣ ଟେଷ୍ଟ ଆସିବ? ସେଟା ଭଲ ଲାଗିବ ନାଇଁ କାଇଁ।
ଆଉ ନାହିଁ ବୋଧେ, ଦେଖିଦିଅ ଆଉ ଥିବ କିଛି ବୋଧେ।
ଆଉ ଛୋଟ ଛୋଟ ଭିତରେ ଟିକେ ଟିକେ ବାହାରିଛି, ସେ ଥାଉ, କାଲି କାଲିକି। ଏତିକି ହେଇଥିବ ହେଲା।
ଗତକାଲି ଆମେ ତୋଳିଥିଲୁ, କଢ଼ ହେଇଯାଇଥିଲା। ଆଜି କିଛି କଢ଼ କାଲି ଆମେ ଛାଡ଼ିଥିଲୁ, କଢ଼ ଗୁଡ଼ା ଫୁଟି ଆସିଛି ନା କ'ଣ, ଦି ଚାରିଟା ଫୁଟିଛି ଆଉ। ଏ ହଁ ତ।
ହଁ, ଢେର ଢେର କଢ଼ ଫୁଟିଛି, ଫୁଟି ଯାଇଛି ସବୁ।
ତଳେ ଗୋଟେ ହେଇଯାଇଛି ଆଉ।
ସେ କୁଟାର ସବୁ।
ଫୁଟିଯାଇଛି ନା?
ସବୁ ଫୁଟିଯାଇଛି। କଢ଼ ଗୋଟେ ଗୋଟେ ଅଛି, କାଲି ତ ତୋଳି ନେଇଥିଲୁ, ଆଜି ସବୁ ଏଇ ଫୁଟି ଯାଇଛି। ବର୍ଷାର ସବୁ ଛେତ୍ରୀ ହେଇଛି। ଏ ଗୋଟେ ବଡ଼ କଢ଼ଟେ ଏଇ।
ଏଇ ଛୋଟିଆଟା।
ଏଠି ଗୋଟେ ହେଇଛି, ଏଇ ଗୋଟେ ହେଇଛି। ନା, ଏପଟେ ସବୁ ତୋଳି ନେଇଥିଲି, କାଲି ତୋଳି ନେଇଥିଲି, କଢ଼ କଢ଼ ସବୁ ରଖିଛି, ଆଜି ଏତିକି ଫୁଟି ହେଇଛି।
ଦେଖିପାରୁଥିବେ, ଏତିକି ଛତୁ ଆମର ଆଜି ଫୁଟି ହେଇଛି। କାଲି ଛଡ଼ା ହେଇଥିଲା, ଆଜି ତାର ଫୁଟିକି ବର୍ଷା ମାଡ଼ ଖାଇ ସବୁ ଛତ୍ର ମତ୍ର ହେଇଯାଇଛି।
ଛତ୍ର ମତ୍ର ହେଇଯାଇଛି।
ବର୍ତ୍ତମାନ ଆମର ଛତୁ ବାଗାବାଗି ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଛତୁ, ଗୋଟା ଛତୁ ସବୁ ତୋଳା ହେଇଥିଲା। ଏଇଠି ଦେଖନ୍ତୁ, ଏପଟେ ସବୁ ବାଗା ହେଇକି ରଖାଯାଉଛି। ଏପଟେ ସବୁ ଛତୁ ଆମର ଯୋଉଟା ବାଗା ହେଇନାହିଁ, ଏପଟେ ବାଗା ଚାଲିଛି। ଦେଖିପାରୁଥିବେ, ଛତୁର ତାର ଗୋଟେ ଆଇଁଷ ଅଂଶ ରହୁଛି, ସେଇଟାକୁ ବାହାର କରାହଉଛି। ବର୍ଷା ମାଡ଼ ଖାଇକି ସେ ତାର ଡ୍ୟାମେଜ ହେଇ ଆସିଲାଣି ଆଉ, ତଥାପି ଭଲ ଅଛି। ଏଇଗୁଡ଼ା ସବୁ କଢ଼।
ଛତୁ ତାଟିଆ ବସା ପାଇଁ ଆମେ ପ୍ରଥମେ ମସଲା ତିଆରି କରିବା। ମସଲାରେ ମୁଁ ଏଇଠି ନେଇଛି ସୋରିଷ, କିଛି ରସୁଣ ଆଉ କିଛି ଅଦା ନେଇଛି, ଆଉ କିଛି ପିଆଜ। ଏବେ ଏସବୁକୁ ଆମେ ଚିକଣ କରିକି ବାଟି ନେବା। ତାଟିଆ ବସା ପାଇଁ ମୁଁ ଏମିତି ଆଳୁକୁ ଚୁନ ଚୁନ କରି କାଟିକି ନେଇଛି, ଟମାଟୋକୁ ବି ସେମିତି ଚୁନ ଚୁନ କରି କାଟିକି ନେଇଛି, ଆଉ ପିଆଜକୁ ବି ସେମିତି ଚୁନ ଚୁନ କରି କାଟିକି ନେଇଛି, ଆଉ ଦୁଇଟା କଞ୍ଚା ଲଙ୍କା ନେଇଛି। ଏବେ ଏଥିରେ ଆମେ ମସଲା ଦେବା। ମସଲାରେ ମୁଁ ଯେଉଁ ଜିରା, ସୋରିଷ ଆଉ ରସୁଣ, ଅଦା ବାଟିକି ଆଣିଥିଲି, ତାକୁ ଏବେ ଦେଇଦେବା। ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ।
ଆଉ ଉପରୁ ଦେବା ଛତୁ। ଏସବୁକୁ ଭଲସେ ମିଶାଇ ନେଇକି ତାପରେ ଆମେ କଢ଼େଇରେ ଦେବା। ଏବେ ଆମେ ଏହାକୁ ଭଲସେ ମିଶାଇ ନେବା। ଏବେ କଢ଼େଇରେ ଦେବା କିଛି ତେଲ। କଢ଼େଇ ଭଲସେ ଗରମ ହେଇଗଲାଣି। ଏବେ ତ ଆମେ ଯେଉଁ ପରିବାକୁ ସବୁ ମ୍ୟାରିନେଟ୍ କରି ରଖିଥିଲୁ, ତାକୁ ଏବେ ଦେଇଦେବୁ। କିଛି ସମୟ ଘୋଡ଼ଣୀ ଦେଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମ ଛତୁ ତାଟିଆ ବସା ପୁରା ରେଡ଼ି ହେଇଯାଇଛି। ଆମେ ଏବେ ଏହାକୁ ବାହାରକୁ ବାହାର କରିନେବା।
ଫାଇନାଲି ଆମର ଛତୁ ତାଟିଆ ବସା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେମିତି କ'ଣ ରୋଷେଇବାସ ହେଲା ସବୁ ଆପଣମାନେ ଦେଖିଲେ। ପୁରା ଗରମ ବାମ୍ଫ ବାହାରିଛି ଦେଖନ୍ତୁ। ଓ ହୋ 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 ହୋ, ଗରମ ଗରମ ଖାଇବା ଯେଉଁ ମଜା, ଥଣ୍ଡା ହେଲେ ସେ ମଜା ମିଳିବନି। ଓହ, କି ଟେଷ୍ଟ, ମଜା ଆସିଗଲା। କୁଟା ଛତୁ ତାଟିଆ ବସା ଏତେ ଟେଷ୍ଟ, ଓହ ବାବା, ଦେଖ ଖାଲି ଟେଷ୍ଟ, ଏତେ ମଜା ଲାଗୁଛି। ଏମିତି ଟେଷ୍ଟ ସେ ମଟନ ପୁଣ୍ଟିରୁ ବି ମିଳିନଥିଲା। ଛତୁ ତାଟିଆ ବସାରେ ଏମିତି ଟେଷ୍ଟ ଲାଗୁଛି। ଦେଖିଲେ କେମିତି କ'ଣ ରୋଷେଇବାସ ହେଲା, ମଜା ନିଅନ୍ତୁ, ଥରେ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ, ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ମିଳିଛି, ଏଇ ଭିଡ଼ିଓରେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ଟା ବି କରନ୍ତୁ। ହଁ, ରହୁଛୁ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ବହୁତ ଟେଷ୍ଟ, ବାহ, ମଜା ଆସିଗଲା।